ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ସମୟ ପାଖାପାଖି ସକାଳର 5:30 ହେଇଯାଇଛି। ଆଜି ଆକ୍ଚୁଆଲି ମୁଁ 5ଟାରେ ଉଠିବା ଲାଗି ଆଲାରାମ୍ ଦେଇଥିଲି, କିନ୍ତୁ ନିଦ ଭାଙ୍ଗିଲାନି, 5:30 ହେଇଗଲା ଉଠୁ ଉଠୁ। ତ ଯାହା ହଉ, ଉଠୁ ଉଠୁ ସାଙ୍ଗେ ସାଙ୍ଗେ ଘର କାମରେ ଲାଗିଯାଇଛି। ଘର ଓଳାଓଳି କରି ନେଉଛି, କାହିଁକିନା ଆଉ କିଛି ସମୟ ପରେ ନନା ଆସିକି ପହଞ୍ଚିବେ। ତ ନନା ଏଇଥିପାଇଁ ଆସିବେ କି ଆଜି ହେଉଛି ମୋ ଶାଶୁଙ୍କର ଦିନ। ତ ଶାଶୁ ମାଆଙ୍କୁ ଯିବା ପାଖାପାଖି ହେଇଗଲାଣି, 12-13 ବର୍ଷ ହେଇଗଲାଣି ସେ ଆମକୁ ଛାଡ଼ି ଯାଇସାରିଲେଣି। ତ ଶାଶୁ ମାଆଙ୍କର ଦିନ ଆଜି, ତ ସେଥିଲାଗି ସକାଳୁ ଟିକେ ଜଲ୍ଦି ଉଠିଲି। ଯେହେତୁ ହେଲା ମାନେ ଆଜି ଅଛି ଶାଶୁଙ୍କ ଦିନ, ତ ସେଥିଲାଗି ନନା ଆସିବେ। ଆଉ ହେଲା ପିଣ୍ଡ ତ ପଡ଼ିବନି, କାହିଁକିନା ମୋ ଶ୍ୱଶୁର ଯେହେତୁ ଅଛନ୍ତି, ସେଥିଲାଗି ପିଣ୍ଡ ଦିଆହେବନି, ବାସ୍ ଖାଲି ଚାଉଳ ଟେକା ହେବ। ତ ସେଥିଲାଗି ଯାହା ଯେତିକି ସମ୍ଭବ ମୁଁ ଏବେ ସକାଳୁ ଉଠିକି ଘର ଫର ମାନେ ଖରକା ଖରକି କରିକି ପୋଛାପୋଛି କରିନେଉଛି। ଆଉ ତା ପୂର୍ବରୁ ମାନେ 2 ଦିନ ହେଇଗଲାଣି ସବୁ ଧୁଆ ଧୁଇ ଏସବୁ ଚାଲିଛି। ଯେମିତିକି ଆମ ଓଡ଼ିଆ ଘରରେ କ'ଣ ସବୁ ଶ୍ରାଦ୍ଧ ହେଲା କି କିଛି ହେଲା, ସବୁଥିରେ ସବୁ ଧୁଆ ଧୁଇ ସବୁ ଯାହା ଯେମିତି ହୁଏ, ତ ସେମିତି ହିଁ କିଛି ମୁଁ ସବୁ 2 ଦିନ ହେଇଗଲାଣି କଣ୍ଟିନ୍ୟୁ ଧୁଆ ଧୁଇ ସଫାସଫି ଚାଲିଛି। ସବୁ କାମ ଅଲମୋଷ୍ଟ ମୋର ସରିଯାଇଥିଲା, ତ ବାସ୍ ଖାଲି ସୋଫାଟା କଭର୍ ଧୋଇନଥିଲି, ସେଥିଲାଗି କାଲି 4ଟା ବେଳେ ତାକୁ ବି ସଫା କରିଦେଇଥିଲି। ଆଉ ସବୁ ଖରିକି ସାରିବା ପରେ ଏକାଥରେ ଛାଞ୍ଚୁଣି ବି ତାକୁ ଧୁଆଧୁଇ କରିକି ରଖିନେଲି। ତ ସବୁ ସରିବା ପରେ ମୁଁ ହେଲା ଏବେ ଘର ପୋଛି ଦେଉଛି। ଘର ପୋଛି ସାରିବା ପରେ ତାପରେ ଯିବି ଗାଧୋଇବାକୁ। ତ ଦେଖୁଥିବେ ବାହାରେ କେତେ ଜୋର ଖରା ଆସିଗଲାଣି। ସେତେବେଳକୁ ସେଇ 6ଟା ପାଖାପାଖି ହେଇଥିଲା, କିନ୍ତୁ ଖରା ବହୁତ ଜୋରସେ ଆସିଲାଣି। ଆଜି ତ ମାନେ ଏତେ ଜୋରସେ ଖରା ଆସିଲାଣି, କ'ଣ ଆଉ କହିବି, ବହୁତ ଜୋରସେ ଆଜି ଲାଗୁଛି ଖରା ହେବ। ଏଇଠି 2 ଦିନ ହେଲା ପାଗ ଟିକେ ହାଲକା ରଖିଥିଲା, ମାନେ ଏତେଟା ଖରା ହେଉନଥିଲା, ଯଦି ବା ଗରମ ସେମିତି ହେଉଥିଲା, କିନ୍ତୁ ଟିକେ ହାଲକା ପାଗ ରଖିଥିଲା। ଆଜି କିନ୍ତୁ ଭଲ ଭାବରେ ଖରା ଆସିଛି। ତ ସବୁ କାମ ସାରିକି ମୁଁ ଯାଇକି ଗାଧେଇକି ପଳେଇ ଆସିଲି। ଆଜି ଗୋଟେ ଶାଢ଼ୀ ବି ପିନ୍ଧି ଦେଇଥିଲି, କାହିଁକିନା ଆଜି ହେଉଛି ଯେହେତୁ ମାନେ ଶାଶୁଙ୍କ ଦିନ ଅଛି, ତ ସେଥିଲାଗି ଶାଢ଼ୀ ପିନ୍ଧିଦେଇଛି, କାହିଁକିନା ନନାଙ୍କ ପାଖରେ ଅବିନାଶଙ୍କ ସହିତ ମୋତେ ବି ବସିବାର ଅଛି, ତ ସେଥିଲାଗି। ତ ଠାକୁର ପୂଜା ସାରିଲି। ଠାକୁର ପୂଜା ସାରିକି ତାପରେ ଫଟାଫଟ ଆସିଯାଇଛି ରୋଷେଇ ଘରକୁ। ସବୁ ଜିନିଷ ଯାହା ଯେମିତି ସଜଡ଼ା ସଜଡ଼ି କରିକି ରଖିନେଇଛି। ଆଉ କାହିଁକିନା ମୋତେ ଜଲ୍ଦି ଜଲ୍ଦି କିଛି ଖାଇବା ବନେଇବାର ଅଛି, ଆଉ ସେ ପୁଣି ପୁରା ଅଧଘଣ୍ଟାଏ ଭିତରେ। ତ ନନା ଯେହେତୁ କିଛି ଖାଇକି ଯିବେ, ତ ସେଥିଲାଗି ଯେତେ ଜଲ୍ଦି ସମ୍ଭବ ମୋତେ ରୋଷେଇ କରିବାର ଅଛି। ତ ମୁଁ ଏଇଠି ପାଖାପାଖି ଅଧଘଣ୍ଟାଏ ହେଲା ଘର କାମ ସାରିକି ବସି ଯାଇଥିଲି, ଟିକେ ଗାଧେଇ ନଥିଲି, କାହିଁକିନା ସକାଳୁ ସକାଳୁ କରେଣ୍ଟ କାଟିଦେଲା ଆଉ ପୁରା ପୁରି ଦେଢ଼ ଘଣ୍ଟା ପରେ ଆସିଲା। ତ ଦେଢ଼ ଘଣ୍ଟା ପରେ ଯେହେତୁ ଆସିଲା, ମୁଁ କନଫ୍ୟୁଜ୍ ରହିଯାଇଥିଲି କି ମାନେ ପାଣି ଫାଣି ସରିଯିବ କି କ'ଣ, ସେଥିଲାଗି ଗାଧୋଇବାକୁ ଯାଇନଥିଲି, ବସି ଯାଇଥିଲି। ତ ସେ ଯାହା ବି ହଉ କରେଣ୍ଟ ଆସିନଥିଲା, ଆଉ ମୁଁ ଯାଇକି ସେମିତି ଗାଧୋଇକି ଆସିଗଲି, ଆଉ ସେଥିଲାଗି ମୋର ଟିକେ ଲେଟ୍ ହେଇଗଲାଣି। ତ ମୁଁ ସାଙ୍ଗେ ସାଙ୍ଗେ ଠାକୁର ପୂଜା ସାରିକି ସବୁ ଯାହା ଯେମିତି ଜିନିଷ ସଜଡ଼ା ସଜଡ଼ି କରିଦେଲି। ସବୁ ସାରିକି ତାପରେ ମୁଁ ରୋଷେଇ ଘରକୁ ଫଟାଫଟ ଆସିଯାଇଛି। ତ ଖାଇବା ବନେଇବା ଲାଗି ସେଠି ସାଙ୍ଗେ ସାଙ୍ଗେ ମୁଁ ଆଳୁ ହେଲା କାଟିକି ବସେଇ ନେଲି, କାହିଁକିନା ଯେମିତି ମାନେ ଜଲ୍ଦି ଜଲ୍ଦି ରୋଷେଇ ସରିବ, ଯେଉଁ ଜିନିଷଟା ବନେଇଲେ ଜଲ୍ଦି ହେଇଯିବ, ତ ସେମିତି କିଛି ମୋତେ ବନେଇବାର ଅଛି। ତା ସହିତ ସାଙ୍ଗେ ସାଙ୍ଗେ ମାନେ ଯେଉଁ କାମ ସାରିକି ଅବିନାଶ ବାବୁଙ୍କୁ ବି ଯିବାର ଅଛି, ତାଙ୍କର ହେଲା ଆଜି କୁଆଡ଼େ ବାହାରକୁ ଯିବାର ଅଛି। ତ ସେଥିଲାଗି ମୋତେ ପୁରା ମାନେ ଜଲ୍ଦି ଜଲ୍ଦି ଖାଇବା ରେଡ଼ି କରିବାର ଅଛି। ତ ନନା ବି ଖାଇକି ଯିବେ, ତା ସହିତ ଅବିନାଶ ବି ଖାଇକି ବାହାରକୁ ଯିବେ, ତ ସେଥିଲାଗି ମୁଁ ଫଟାଫଟ ସବୁ କାମ କରିଥିଲି। ରୋଷେଇ ମାନେ ଅଧା ଅଧି ହେଇଯିବା ଭିତରେ ନନା ବି ଆସିକି ପହଞ୍ଚିଗଲେ। ଏଠି ଦେଖୁଥିବେ, ଯାହା ଯେମିତି ଜିନିଷ ଦରକାର ସବୁ ମୁଁ ଏଠି ରଖିନେଇଛି। ଆଉ ଅବିନାଶ ବାବୁ ସେଠି ବସିଛନ୍ତି। ତା ସହିତ ମୋ ମାମା ବି ତାର ଆଜି ବହୁତ ଜଲ୍ଦି ପୁରା ଗାଧେଇ ସାରିକି ଆଉ ସେ ବି ସେଠି ବସିଯାଇଛି। ତ ସେ କହୁଛି କି ଏଠି ମାନେ କ'ଣ ଚାଲିଛି, ତ ସେ ତାର ବସିକି ସବୁ ଦେଖୁଛି ଆଉ ତାପରେ ସବୁ ପଚାରିକି ବି ବୁଝିଲା। ତ ଏଠି ଦେଖୁଥିବେ, ଖାଇବା ସବୁ ମୁଁ ରେଡ଼ି କରିନେଇଛି। ଆଉ ତାପରେ ମୁଁ କିଛି ବି ଭିଡ଼ିଓ କିଛି ସମୟ ଲାଗି ବନେଇ ନଥିଲି, କାହିଁକିନା ନନା ଯେଉଁ ଖାଇକି ଗଲେ କ'ଣ ଯାହା ଯେମିତି ସେସବୁ ମୁଁ କିଛି ଭିଡ଼ିଓ ବନେଇନି। ନନା ଥିଲେ ବହୁତ ଜଲ୍ଦି ଜଲ୍ଦିରେ, ଅବିନାଶ ବାବୁ ବି ବହୁତ ଜଲ୍ଦି ଜଲ୍ଦି ଥିଲେ, ତ ସେଥିଲାଗି ମୁଁ ମୋବାଇଲ ସାଇଡ଼୍ରେ ରଖିଦେଇକି ତ ସେମାନଙ୍କୁ ସବୁ ମାନେ ନନାଙ୍କୁ ବିଦା କଲି। ତାପରେ ହେଲା ଏଠି ସାର୍ଙ୍କ ଲାଗି ଖାଇବା ବନାଉଛି। ତ ଆଜି ମୁଁ ପୁରା ବିନା ପିଆଜ ରସୁଣରେ ସବୁ ଖାଇବା ବନେଇଥିଲି। ତ ଏଠି ଆଳୁ ମସଲା ଗୋଟେ ମାନେ ଶୁଖା ମସଲା ଦେଇକି, ଯେମିତିକି ଧଣିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ସବୁ ଦେଇକି ହେଲା ଗୋଟେ ଶୁଖା ମସଲା ବନେଇଥିଲି, ଯେଉଁଟାକି ଟମାଟୋ ଦେଇକି। ସେ ବି ପୁରୀରେ ଖାଇବାକୁ ବହୁତ ଭଲ ଲାଗେ ଆଉ ପରଟାରେ ବି ଖାଇବାକୁ ବହୁତ ଭଲ ଲାଗେ। ତ ସେଥିଲାଗି ମୁଁ ଭାବିଲି ଏଇଟା ହିଁ ଜଲ୍ଦି ହେଇପାରିବ, 15 ମିନିଟ୍ ଭିତରେ ଏ ରେସିପିଟା ସାଙ୍ଗେ ସାଙ୍ଗେ ରେଡ଼ି ହେଇଯିବ। ତ ସେଥିଲାଗି ତାକୁ ବନେଇଥିଲି। ଆଉ ତା ସହିତ ସୁଜି ଆଉ ସିମେଇ ମିଶାଇକି ଗୋଟେ କ୍ଷୀରି ଟାଇପ୍ର ବନେଇ ଦେଇଥିଲି। ତ ବାସ୍, ନନା ଖାଇକି ଯାଇସାରିବା ପରେ ଅବିନାଶ ବାବୁ ଖାଇଲେ ଆଉ ତାପରେ ସେ ବାହାରିଗଲେ। ଆଉ ଆଜି ମାନେ ଖରାବେଳରେ ନା କିଛି ମୁଁ ଖାଇବା ବନେଇ ନଥିଲି, ତ ସେଇଆକୁ ଆମେ ଗେଲୁ ଆଉ ମୁଁ ଖାଇଦେଇକି ତାପରେ ହେଲା ଶୋଇପଡ଼ିଥିଲୁ। ତ ଶୋଇକି ଉଠିଲା ବେଳକୁ ଦେଖୁଥିବେ, ଏଠି ପାଗ ପୁରା ମାନେ କୋହଲା କରିନେଇଛି। ଆଜି ଯେଉଁ ପରିମାଣରେ ଖରା ହେଇଥିଲା, ପାଖାପାଖି 3ଟା 3:30 ହେଲା ବେଳକୁ ସେତିକି ପରିମାଣରେ ବର୍ଷା ଆସିଗଲା। ମୋତେ ତ ଲାଗୁଥିଲା ପୁରା ବହୁତ ଜୋରସେ ବର୍ଷା ହେବ, କାହିଁକିନା ପବନ ବହୁତ ଜୋରସେ ହେଉଥିଲା ଆଉ ଆକାଶ ଏତେ ମେଘୁଆ ବି ନଥିଲା, କିନ୍ତୁ ପବନ ଏତେ ମାତ୍ରାରେ ହେଲା, ମୋ ନିଦ ବି ଭାଙ୍ଗିଗଲା।
ତ ମୁଁ ବାହାରକୁ ଆସିକି ଦେଖିଲା ବେଳକୁ ଝିପ୍ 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 ବର୍ଷା ହେଉଛି, ଆଉ ସେ ପୁଣି ରାସ୍ତାକୁ ଅନେଇଲେ ଦେଖାଯାଉଛି। ତ ଦେଖୁଥିବେ, ରାସ୍ତା ଟିକେ ଟିକେ ଓଦା ଅଛି, କିନ୍ତୁ ଆକାଶ ପୁରା ଫାଙ୍କା, କିଛି ବି ମେଘ ଫେଘ କିଛି ନାହିଁ। କିନ୍ତୁ ପାଗ ଟିକେ କାଉଁଳେଇ ଦେଇଛି, ଜମା ବି ଆଉ ଖରା ନଥିଲା। ତ 3ଟା 10-15 ସେତେବେଳକୁ ବାଜିଥିଲା, କିନ୍ତୁ ସେତେବେଳକୁ ବିଲକୁଲ ବି ଖରା ନଥିଲା, ଆଉ କିନ୍ତୁ ପବନ ବହୁତ ଜୋରସେ ହେଉଥିଲା। ତ ବାସ୍ ବହୁତ ବଢ଼ିଆ ଲାଗୁଥିଲା, ପୁରା ମାନେ ଥଣ୍ଡା ଥଣ୍ଡା ପବନ ଦେଉଛି, ତ ବହୁତ ବଢ଼ିଆ ଲାଗୁଥିଲା। ତ ବାସ୍ କିଛି ସମୟ ସେଠି ବସିଲି ବାଲକୋନିରେ, ଆଉ ତାପରେ ହେଲା ଆସିକି ଏଠି ଟିକେ ମାନେ ସଜଡ଼ା ସଜଡ଼ି କରୁଛି। ଏଇ ଛୋଟ ଟିପୟଟାକୁ ନେଇକି ଅବିନାଶ ବାବୁ ସାଇଡ଼୍ରେ କରିଥିଲେ, ମାନେ ନନା ଯେଉଁ ଖାଇବେ ବୋଲି ସେଠି ସଜାଡ଼ିକି ରଖିଥିଲେ, ତ ନନା ଖାଇକି ଯିବେ ବୋଲି। ତ ସେଥିଲାଗି ସବୁ ଯାହା ସେମିତି ଜିନିଷ ସବୁ ଉଠା ଉଠି କରିନେଇଥିଲେ। ତ ମୁଁ ଆସିକି ସେସବୁ ଟିକେ ସଜଡ଼ା ସଜଡ଼ି କରିକି ରଖିନେଉଛି, ଯେଉଁଠି ଯାହା ଜିନିଷ ରହିବ, କାହିଁକିନା ଏମିତି ଅସଜଡ଼ା ରହିକି ପଡ଼ିଲେ ନା ଜମା ବି ଭଲ ଲାଗିବନି। ଆଉ ବାହାରେ ଏତେ ବଢ଼ିଆ ପବନ ଦେଉଛି ନା, କ'ଣ ଆଉ କହିବି, ବହୁତ ବଢ଼ିଆ ପବନ ଦେଉଥିଲା। ତ ସବୁ କାମ ସାରିକି ତାପରେ ବାହାରେ ଯାଇକି କିଛି ସମୟ ଲାଗି ବସିଲି। ତ ବାସ୍ ଏମିତି ଥିଲା ଆଜି ଆମର ଦିନଟି। ଆଉ ବେଶୀ କିଛି ଭିଡ଼ିଓ ଆଜି ମୁଁ କଣ୍ଟିନ୍ୟୁ କରିପାରୁନଥିଲି। ତ ଦେଖୁଥିବେ, ଟେବୁଲଟା ସଜେଇ ସାରିଲା ପରେ ତାପରେ ହେଲା ଏମିତି କିଛି ପୁରା ଟେବୁଲଟା ଆମର ଦେଖାଗଲା, ଯେଉଁ ଛୋଟ ଟିପୟଟା। ତ ଏତିକି ଥିଲା ଆଜି ପୁରା ଦିନର କଥା। ତ ରହିଲି, ବାଏ ବାଏ, ପୁଣି ଦେଖା ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ।